ଏ ଶଳା, କେନ୍ଦ୍ରାପଡ଼ା ମୋ ଘର ଶଳା ବର୍ବାଦ କରିଦେବ ଶଳା। ଏପର୍ଯ୍ୟନ୍ତ ନା ନା।
ଆଜ୍ଞା ନମସ୍କାର।
ନା ନା ନା, ଆଉ ଘର ଭଡ଼ା ନାହିଁ, ଯାହା ଥିଲା ଫିଲଅପ ହେଇଥିଲା।
ଆଜ୍ଞା,
ଆଉ ତାକୁ କାଢି ହବନି। ଶୁଣ, ସିଏ ମୋର କାରଣ ଉଠେଇବ। ଆଚ୍ଛା, ତମେ କିଏ?
ମତେ ଚିହ୍ନି ପାରୁନାହାନ୍ତି?
ନା।
ମୁଁ ହେଲି ଆଜ୍ଞା ପ୍ରତାପ ପ୍ରଧାନ, କଇଁ କଇଁର ବାପା।
କଇଁ କିଏ?
କଇଁ ମୋ ଭଉଣୀ।
ତମେ କିଏ?
ମୁଁ କଇଁର ଭାଇ, ଆଉ ତମ ପୁଅ ଆମ କଇଁକି ଭଲ ପାଉଛି।
ମୋ ପୁଅ କଇଁକି ଭଲ ପାଉଛି? ଏ ଶଳା ତଳୁଟା ନା ଉପରୁଟା? ଏ ଶଳା ଉପରୁ ନା ଏ ର ର ର।
ନାଇଁ ନାଇଁ, ବଡୁଟା।
ବଡୁଟା, ହଁ ହଁ, ମନେ ପଡ଼ିଗଲା। ଆପଣ ନଥିପୁରୁ ପ୍ରତାପ ପ୍ରଧାନ।
ଆଜ୍ଞା ଆଜ୍ଞା।
ସମୁଦି, ମୁଁ ଚିହ୍ନି ପାରିଲି। ଆଗ ସମୁଦି, ସମୁଦି।
ଭାରି ଭଲ ଲୋକ, ଭାରି ଭଲ ଲୋକ।
ସମୁଦିକୁ ଟିକେ କୁଣ୍ଢେଇ ପକାଏ। ଆରେ କୁଆଡ଼େ ଗଲୁ ରେ? ଦେଖିବୁ ଆସିଲୁ କିଏ ଆସିଛି। ଆଚ୍ଛା ସମୁଦି, କଣ ନେବେ, ଚାହା ନା କଫି?
ମୋର କିଛି ଦରକାର ନାହିଁ ସମୁଦି।
ନା ନା, ଥଣ୍ଡା ସରବତ।
ସମୁଦି ହେଲା ପରା କହିଲି।
ଏ ହୋ, ଆପଣଙ୍କର ଡାଇବେଟିସ୍ ପୁଅ ମତେ ସବୁ କହିଛି। କଣ କରିବା ସମୁଦି, ଦେଖୁଛ ତ, ପ୍ରତାପ ରୁଦ୍ର ଭଳି ମୋର ଉଆସ ପଡ଼ିଛି, ହେଲେ ଆର ଯତ୍ନ ନେବା ପାଇଁ କେହି ନାହିଁ। ଘର ଟିକେ ବୋହୂଟିଏ ନିହାତି ମୋର ଦରକାର।
ମୁଁ ବି ସେଇଆ ଚାହୁଁଛି ସମୁଦି। ଆପଣ ତ ଆମ କଥା ଜାଣିଛନ୍ତି।
ଆଚ୍ଛା।
ବାହାଘର ଯେତେ ଶୀଘ୍ର ସରିଗଲେ ମୋର ଗୋଟେ ଚିନ୍ତା ଯିବ।
ଏ ହେ ସମୁଦି, ସେ କଥା କୁହନ୍ତୁନି। ଟୋକାଟା ଚାଲିଗଲା ପରେ ମୁଁ ବି 4 ଦିନ ଯାକେ ଖାଇନି, 4 ଦିନ ଯାକେ ଲାଟ୍ରିନ୍ ଯାଇନି।
କାହିଁକି ସେ କଥା ମତେ କହୁଛନ୍ତି ଆଉ?
ହଉ ଛାଡ଼। ଆଚ୍ଛା, ଟୋକାଟାର ମନ୍ଦିରରେ ବାହାଘର କରିଦେଲେ କେମିତି ହବ?
ମୁଁ ବି ସେଇଆ ଚାହୁଁଛି।
କିନ୍ତୁ ଆଜ୍ଞା।
କଣ ନବା ଦବା କଥା କହୁଛନ୍ତି?
ହଁ ଆଜ୍ଞା।
ମୋର ସେ ସବୁ କିଛି ଦରକାର ନାହିଁ, ମୋର ଖାଲି ଘରକୁ ଗୋଟେ ବୋହୂ ଦରକାର, ବାସ୍।
ହେ ସମୁଦି, ହେ ଜଇଁକି ଟିକେ ଦେଖିଥିଲେ।
ଓହୋ, ଜଇଁ ଓହୋ ଜଇଁ ପୁଅ, ଓହୋ, ଦିନ ଆସି 11ଟା ବାଜିଲାଣି।
ପୁଅ ଆସିଛି, ଦେଖି ଦେଇଥିଲେ ଭଲ।
କଣ କରିବା ସମୁଦି କହିଲ? ଟୋକାଟାର ରାତି 4ରୁ ଦିନ 12 ଯାଏ ଠାକୁର ପୂଜା। ହଉ, ଟିକେ ବ୍ୟସ୍ତ ହନି, ଡାକି ଯାଉଛି।
ବାପା।
ଜଇଁ ପୁଅ, ଓଏ ଶଳା ଜଇଁ ପୁଅ, ଜଇଁ ପୁଅ ବେ।
ବାପା, ଦେଖିଲ ବାପା, କଣ କହିଗଲେ ଶୁଣିଲ?
ଆରେ ତ କହୁନଥିଲି, ଏତେ ବଡ଼ ଘର।
କଇଁ ଆମର ଭଲ ବର ବାଛିଛି ବାପା। ଦେଖୁନ, ଭୋର 4ଟାରୁ ଦିନ 12ଟା ଯାଏ ଠାକୁର ପୂଜା।
ମୁଁ ଜାଣୁଛି।
ବାପା, ଏମିତି ପିଲା ଭାଗ୍ୟରେ ଥିଲେ ମିଳେ ବାପା, ଭାଗ୍ୟରେ ଥିଲେ ମିଳେ। ଜୟ ଜଗନ୍ନାଥ। ଆରେ ବାପା, ଆପଣ?
ହେଲା।
ଆଉ ବାପା କେତେବେଳକୁ ଆସିଲେ?
ହେଲାଣି 15 ମିନିଟ୍ ହେଲା, ବାପା ସାଙ୍ଗେ ଦେଖା ହେଲା।
ଆଉ ଦେହ ପା ଠିକ ଅଛି ତ?
ହଁ ବାପା, ସେମିତି।
ଆଚ୍ଛା, ଠିକ ହେଲା, ଆପଣ ଆସିଗଲେ ବହୁତ ଭଲ ହେଲା। ହେଲେ ବାପା, ଏ ବାବୁ ଜଣକ?
ଆରେ ଇଏ ପରା ମୋ କଇଁର ଭାଇ।
ସତରେ?
ହଁ।
ଭାଇ ନମସ୍କାର।
ତୁମେ
ଲାଲା।
ଆରେ ଏ କୃଷ୍ଣ, ଆରେ ଇଏ ହଉଛନ୍ତି ପା ଆମ କଇଁର ଘର।
ନାଇଁ ବାପା, ଆମ କଇଁର ଏଠି ବାଘ ରହିପାରିବନି ବାପା। ଆକାଶଟା ବୋଧେ ଛିଡ଼ି ଯାଉ, ପଶିବା ବୋଧେ ଫାଟି ଯାଉ, ମୁଁ କହୁଛି ବାପା, ଆମ କଇଁର ଏଠି ବାଘ ରହିପାରିବନି।
କାହିଁକି? ଦେଖୁଛୁ ତ କେତେ ବଡ଼ ଘର, ମନା କରୁଛୁ କଣ ପାଇଁ?
ବାପା, ସୃଷ୍ଟିର ସବୁଠୁ ସୁନ୍ଦର ନଗର ଲଙ୍କା ଥିଲା ବାପା। ତାକୁ ସ୍ୱୟଂ ବିଶ୍ୱକର୍ମା ତିଆରି କରିଥିଲେ। ହେଲେ ସେ ଲଙ୍କାରେ ରାମ ନୁହଁ ବାପା, ରାବଣ ରହୁଥିଲା।
ଏ କୃଷ୍ଣ, ତୋ ଆଖିରେ।
ରଖନ୍ତୁ ଭାଇ, ଯଦି ମତେ ଛାଡ଼ି କଇଁର ବାହାଘର ଆପଣ ଆଉ କୋଉଠି କରନ୍ତି, ତାହେଲେ ମୁଁ ସତ କହୁଛି, ମୁଁ ବି ଟ୍ରେନ ଲାଇନରେ ଦେଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ,
ତମେ ସେମିତି କୁହନି। ମୁଁ ତୁମକୁ କଥା ଦଉଛି, କଇଁ ସହିତ ତମର ବାହାଘର ନିଶ୍ଚୟ ହବ, ନିଶ୍ଚୟ ହବ।
ମୁଁ କହୁଛି, ମୋ କଇଁର ଏଠି ବାହାଘର ହେଇପାରିବନି, ହେଇପାରିବନି, ହେଇପାରିବନି।
ଆରେ ବାବା, କଣ କହୁଥିଲେ?
ମୁଁ କଇଁର ଭାଇ।
ଆରେ ଭାଇ ହେଇଥିଲେ ଭଉଣୀର ସୁଖ ତୋ ପାଇଁ ଅସହ୍ୟ ହେଇପାରିନଥିଲି। ତୁ ତ ଗୋଟେ ବଡ଼ ମଣିଷଟେ।
ବାବା,
ଯେତେ ନିଜର ଭାବିଲେ କେବେ ପର କେବେ ନିଜର ହେଇପାରେ ନା।
ବାପା, ମୁଁ କହୁଛି, କଇଁର ଏଠି ବାହାଘର ହେଇପାରିବନି। ବାପା, ତମେ ଜାଣିନ ବାପା, ଏଇଟା ମଣିଷ ନୁହେଁ, ଏଇଟା ଗୋଟେ ରାକ୍ଷସ। ତମେ ଜାଣିନ ବାପା, ଏଇଟା ମଣିଷ ନୁହେଁ, ଗୋଟେ ରାକ୍ଷସ।
ତୋର ଏତେ ବଡ଼ ସାହସ, ମୋ ସାମ୍ନାରେ ମୋ ଜୟକୁ ତୁ ରାକ୍ଷସ ବୋଲି କହିବୁ? ଆରେ ତୁ କେମିତି ବୁଝିବୁ କିଏ ମଣିଷ ଆଉ କିଏ ଅମଣିଷ, ଆଉ ଭଲ ମନ୍ଦର ଫରକ କଣ? ତୁ ତ ଗୋଟେ ବାପ ମା ନଥିବା ଅନାଥଟେ।
ବାପା,
ହେଇପାରୁ କୋଉ ବାପ ମାର ଗୋଟେ ଅବୈଧ ସନ୍ତାନ।
ବାପା, ତୁ। ନାଇଁ ବାପା, ତୁମେ ମତେ ଗାଳି ଦିଅ ବାପା, ଯେତେ ପାରୁଛ ଗାଳି ଦିଅ, ହେଲେ ମୁଁ କହୁଛି ବାପା, ମୋ କଇଁର ଏଠି ବାହାଘର ହେଇପାରିବନି, ହେଇପାରିବନି ବାପା।
ଏ ପୁଅ, ଏ ପ୍ରତାପ ଧାନ ମୁଁ କଥା ଦଉଛି, ତମ ସହିତ କଇଁର ବାହାଘର ନିଶ୍ଚୟ ହବ। ଆର ତିଥିରେ ହବ।